ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ତୀର୍ଥଯାତ୍ରା ଯୋଜନାରେ ଆଜି ଉତ୍ତର ଓଡ଼ିଶାର ୫ ଜିଲ୍ଲାର ୯୭୦ ଜଣ ବରିଷ୍ଠ ନାଗରିକ ଦେଶର ବିଭିନ୍ନ ତୀର୍ଥସ୍ଥଳ ପରିଦର୍ଶନରେ ଯାଇଛନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ବରିଷ୍ଠ ନାଗରିକମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଋଷିକେଶ ଏବଂ ହରିଦ୍ୱାର ଯାତ୍ରା କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଏବଂ ରେଲୱେ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ୫ଟି ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକ ସକାଳ ୯ଟାରେ ବାଲେଶ୍ୱର ଷ୍ଟେସନ ପରିସରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। 11ଟା 30 ମିନିଟ୍ରେ ଷ୍ଟେସନ ପରିସରରେ ଏକ ସାଧାରଣ ସଭାର ବ୍ୟବସ୍ଥା ହୋଇଥିଲା। ଜିଲ୍ଲାପାଳ, ପର୍ଯ୍ୟଟନ ବିଭାଗର ଅଧିକାରୀ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏବଂ ବିଧାୟକ ଅପରାହ୍ନ 12ଟା 45 ମିନିଟ୍ରେ ପ୍ଲାଟଫର୍ମ ପରିସରରେ ତୀର୍ଥଯାତ୍ରୀ ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେଖି ବରିଷ୍ଠ ନାଗରିକମାନେ ବେଶ୍ ଖୁସି ଅନୁଭବ କରିଥିଲେ। ବରିଷ୍ଠ ନାଗରିକ କିଭଳି ସମ୍ମାନ ଏବଂ ସୁରକ୍ଷାର ସହିତ ତୀର୍ଥ ଭ୍ରମଣ ସାରି ଘରକୁ ଫେରିବେ, ସେ ନେଇ 30 ଜଣ ଅଧିକାରୀ ଏବଂ କର୍ମଚାରୀ ଟ୍ରେନ୍ରେ ସେମାନଙ୍କ ସହ ସାମିଲ ହୋଇଛନ୍ତି।
ସରକାରଙ୍କ ତରଫରୁ ଏଇଟା ବହୁତ ସୁବିଧା ଆଉ ବହୁତ ସୁଯୋଗ, ଇଏ ସମ୍ମାନ, ବହୁତ କିଛି ଆମକୁ ସୁବିଧା ମିଳୁଛି। ଆମକୁ ନେଇ ଆସିଲେ ଆଉ ଭଲରେ ବି ରଖିଲେ, ଖିଆପିଆ କୌଣସି ଅସୁବିଧା ନାହିଁ।
ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭୂତି, ବରିଷ୍ଠ ନାଗରିକ ତୀର୍ଥ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆରମ୍ଭ କରିଛନ୍ତି, ଆ ଦେହରେ ଯେଉଁମାନେ ଆର୍ଥିକ ଟିକେ ସ୍ୱଚ୍ଛଳ ନାହାନ୍ତି, ସବୁ ବର୍ଗର ଲୋକମାନଙ୍କୁ ଗୋଟେ ଦିବ୍ୟ ଦର୍ଶନ ପାଇଁ, ତୀର୍ଥଯାତ୍ରା ପାଇଁ ଆଜି ବାଲେଶ୍ୱର ଷ୍ଟେସନରୁ ହରିଦ୍ୱାର, ହୃଷିକେଶ ଯାତ୍ରା କରୁଛନ୍ତି। ୯୭୦ ଜଣ ତୀର୍ଥଯାତ୍ରୀ ୫ଟି ଜିଲ୍ଲାରୁ ଆସିଛନ୍ତି।
ଦେଖନ୍ତୁ, ଆଜି ଯେଉଁଭଳି ଆମେ ସମସ୍ତେ ଆଜି ବିଭିନ୍ନ ତୀର୍ଥଯାତ୍ରୀ, ଯେଉଁ ବୟସ୍କ ଲୋକଙ୍କୁ ଆମେ ଭେଟିଲୁ, ସମସ୍ତଙ୍କ ମନ ଭିତରେ ଗୋଟେ ଇମୋସନ୍ ଅଛି ଏବଂ ସମସ୍ତେ ତାଙ୍କ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ପରିବାର ସଦସ୍ୟ ଯାହା କରିପାରିନଥାନ୍ତେ ସେ ଆଜି କରି ଦେଖିଛନ୍ତି।
ଯେଉଁ ୫ଟା ଜିଲ୍ଲାର ଯାତ୍ରୀ ବାଲେଶ୍ୱରରୁ ଯାଉଛନ୍ତି ସବୁବେଳେ, କୋଭିଡ଼ ପାଇଁ ବନ୍ଦ ଥିଲା। ଏ ବର୍ଷ 1000 ଯାତ୍ରୀ, ମାନେ ସେ ଭିତରେ ୯୭୦ ଯାତ୍ରୀ ଅଛନ୍ତି, 30 ଅଫିସର୍ସ ଅଛନ୍ତି। ସେ ଯାଉଛନ୍ତି ହରିଦ୍ୱାର ଋଷିକେଶକୁ। କାଲି ରାତିରେ ସବୁ ଯାତ୍ରୀ ଆମର ନୋସିକୁ ପହଞ୍ଚିଲେ। ସେଠି ତାଙ୍କୁ ସ୍ନାକ୍ସ ଅର୍ ଡିନର ଦିଆଗଲା, ତାଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଯେଉଁ 22ଟା ପିଲାମାନଙ୍କୁ ଟିକେ ଜ୍ୱର, ଖାସ, ଥଣ୍ଡା ଥିଲା, ତାଙ୍କୁ ବି CHC ସୋରୋରେ, MCHରେ ଅଣ୍ଡର ଏକ୍ସପର୍ଟ ଇଏ of monitoring of the monitoring team, ତାଙ୍କୁ ଡକ୍ଟରଙ୍କ ସାଙ୍ଗରେ ନିଗରାନୀରେ ସେଠି ରଖାହେଇଛି।